ସହିତ ଖେଳ ଖେଳିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ସୁନ୍ଦର ସ୍ୱପ୍ନ ଦେଖି ଆସିଥିବା ପିଲାମାନଙ୍କ ଜୀବନ ସହିତ ଖେଳ ଖେଳିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମର ଦାବି ନ୍ୟାଯ୍ୟ ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଥମେ ମାନି ନିଅ।
ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଇଡି ଓ ଏମ୍ଇଡି ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ପରିସରରେ ବୁଧବାର ଦିନ ଧାରଣା ଦେଇଥିଲେ। ଏହି ଛାତ୍ରଛାତ୍ରୀମାନେ ଓଟିଇଟି, ସିଟିଇଟି, ଓଏସ୍ଏସ୍ଟିଇଟି, ଆଦର୍ଶ ବିଦ୍ୟାଳୟ ଓ କେନ୍ଦ୍ରୀୟ ବିଦ୍ୟାଳୟ ଆଦି ଫର୍ମ ପକାଇବାରୁ ବଞ୍ଚିତ ହେଉଛନ୍ତି। ଫର୍ମରେ ଇଣ୍ଟିଗ୍ରେଟେଡ୍ ବିଇଡି ଓ ଏମ୍ଇଡି କୋର୍ସକୁ ସ୍ଥାନ ଦିଆଯାଇନାହିଁ। ଫଳରେ ଯୋଗ୍ୟତା ଥାଇ ବି ଏହି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି।
ଏଜୁକେସନ ସିଷ୍ଟମ ହାୟ ହାୟ।
ହାୟ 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 ହାୟ।
Education system ହାୟ ହାୟ। Education system ହାୟ ହାୟ। ପାଠ ପଢି ଚାକିରି ନ ପାଇ ବେକାର ହେଇ ବୁଲିବୁ, ଛି ଛି। ପାଠ ପଢି ଶିକ୍ଷିତ ହୋଇ ବେକାର ହେଇ ବୁଲିବୁ, ଛି ଛି।
ଏନେଇ ଛାତ୍ରଛାତ୍ରୀମାନେ ବାରମ୍ବାର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଉଚ୍ଚ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ନିରାଶ ହୋଇ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ପରିସରରେ ବୁଧବାର ଦିନ ଧାରଣା ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଏହି ଆନ୍ଦୋଳନକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମର୍ଥନ କରିଛି। ତେବେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହିତ କୁଳପତି ମଧୁମିତା ଦାସ ଆଲୋଚନା କରିଥିଲେ। ହେଲେ ଆଲୋଚନା ବିଫଳ ହୋଇଥିବାରୁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଜାରି ରଖିଥିବା ଜଣାପଡ଼ିଛି।
ଏଟା କୁହା ସରିଛି। କୁହାଯିବ କୁହନ୍ତୁ। ଆମେ ଏବେ ଆପ୍ଲାଏ କରିପାରିବୁନି, ଫର୍ମ ଆପ୍ଲାଏ କରିପାରୁନୁ।
ଟିକେ ଟିକେ ସାର୍, ଗୋଟେ ମିନିଟ୍ ଟିକେ। କିଏ ଜଣେ ସାର୍, ଜଣେ sir.
Please don't shout. This is not the way to discuss. Please.
Sir, ଟିକେ ସାର୍।
ଏଇଭଳି କଲେ ତମ କଥା କେହି ବୁଝିପାରିବେନି, ଆମ କଥା କେହି
ସାର୍, ଆପଣ ଟିକେ ଆପଣ ଟିକେ କାହିଁକି ଟେମ୍ପର ଲୁଜ୍ କରନ୍ତୁନି। ପିଲାମାନଙ୍କ କନସେପ୍ଟଟା ବୁଝନ୍ତୁ। ସେମାନେ କାହିଁକି ଏମିତି ଏଗ୍ରେସିଭ, କାହିଁକି ସାଉଟ୍ କରନ୍ତି?
ସାଉଟ୍ କଲେ କିଏ ତା ଅର୍ଥ କିଏ ବୁଝିପାରିବ ସେ?
ନା, ନା, ଆପଣଙ୍କୁ ବୁଝଉଛି ମୁଁ ସାର୍।
ସିଚୁଏସନ ଆପଣ ଆସିକି ଆପଣ ଦେଖନ୍ତୁ।
ଟିକେ ମୁଁ ସାର୍ ଆପଣଙ୍କୁ ବୁଝଉଛି। ଆପଣ ଆମ ସହିତ ନେଗୋସିଏଟ୍ କରିବା, ଆପଣ କାହାକୁ ରଖୁଛନ୍ତି? କୋଅର୍ଡିନେଟରକୁ। ଠିକ୍, କୋଅର୍ଡିନେଟରକୁ। ଆମେ ଆସିଲା ବେଳକୁ ଆପଣ ଆମକୁ କ୍ୱେଶ୍ଚନ୍ ପଚାରୁଛନ୍ତି, ଆରେ କୋଅର୍ଡିନେଟରକୁ ତମେ କାହିଁକି ନ କହି ଆସୁଛ? ଆପଣ କାହିଁକି ଜଣେଇଛନ୍ତି କୋଅର୍ଡିନେଟର? ନୋଟିସ୍ ମାନେ ତାହେଲେ ୟୁନିଭର୍ସିଟି ଏ ଷ୍ଟେପ୍ ନେଇଛି, ଆମେ କାହିଁ ଆସିକି ଆପଣଙ୍କୁ ପଚାରିବୁ?
ଆରେ ବାବୁ, ସେଟା ଯେତେବେଳେ କମ୍ୟୁନିକେସନଟା ହୁଏ, ସେଇ କମ୍ୟୁନିକେସନଟା କ'ଣ ନୋଟିସ ବୋର୍ଡରେ ମରାଯାଏ? ଯେତେବେଳେ ରିଜଲ୍ଟଟା ଆସେ, ଫାଇନାଲ ଆଉଟକମଟା, ୟେସ୍।
ଆଉ ସାର୍, ଆମେ ଷ୍ଟ୍ରାଇକଟା ଯୋଉ କରିବୁ, ୱେଟ୍ କରି ଷ୍ଟ୍ରାଇକ୍ ମାରିକି ଆସିଥାନ୍ତୁ।
ୱେଟ୍।
ଯାହା ଅଫିସ ଅର୍ଡର ବାହାରିବ, ସେଟା କ'ଣ ନୋଟିସ ବୋର୍ଡରେ ବାହାରିବ?
ବିନା ନୋଟିସରେ ଷ୍ଟ୍ରାଇକ୍ ହେଇପାରିବ?
ନୋଟିସ୍ ଦେବାକୁ ପଡ଼ିବ ପ୍ରଥମେ।
ନୋଟିସ ଦବ ତମେ ଫାଷ୍ଟ। ଆରେ ଶୁଣ, ନା ନା, ତମେ ଶୁଣ, ପିଲାମାନେ
4 ଦିନ ଅଛି। 4 ଦିନ ଭିତରେ ଆମେ ଫର୍ମ ପକେଇବା, ଗୋଟେ ବର୍ଷ ୱେଟ୍ କରିବା ଆମେ?
ତମର ହେଡ୍ ଅଫ the department କିଏ କହିଲ? ହେଇ ତ, you do not know head of the department. What is the type of learning you are not.
ମାନେ ଆପଣ ଏନସିଟି ଗୋଟେ ଡ୍ରାଫ୍ଟ କରନ୍ତୁ, ଏନସିଟିକୁ ଗୋଟେ ମେଲ୍ କରିବା କଥା।
ଏନସିଟିକୁ କହୁନ, ଏବେ ଚାଲୁନ, ଏବେ ତମ ଭିତରୁ ପାଞ୍ଚ ଜଣ ଆସ, ଏବେ ଏଜୁକେସନ ମିନିଷ୍ଟର ପାଖକୁ ଚାଲୁନ, ଯଦି କିଛି ଆକ୍ସନ ହେଇନି।
କିଏ ଦିନ ଯିବା? କିଏ ଦିନ ଯିବା? ଆପଣ କୋଉ ଦିନ ଆମକୁ ନେଇକି ଯିବେ?
ହଁ, ଯେକୌଣସି ଦିନ।
କୋଉ ଦିନ ନେଇକି ଆପଣ କୁହନ୍ତୁ, ଆମେ ଯିବୁ। କୋଉ ଦିନ?
ନେଇକି ଯିବେ, ତମେ ତ ଯିବ ସେଇଟା।
ପ୍ରଥମେ କିନ୍ତୁ କ'ଣ କହିଲି ମୁଁ? ଏମିତି ଏଇ ଭାବରେ ତମେ ମାନେ କଥାବାର୍ତ୍ତା କଲେ ମୁଁ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। ମୁଁ ନୁହେଁ କି ଆମେ କେହି ନୁହେଁ।
ଆମେ ତାହେଲେ କ'ଣ କରିବୁ?
ପାଞ୍ଚ ଛଅ ଜଣ ଉପରକୁ ଆସ, ଆସ। ଯାହା କରିବ ଗୋଟେ ଜାଗାରେ ଲେଖ।
ତମେ ଫାଷ୍ଟ ତମର କୋଅର୍ଡିନେଟର ଜଣାଇବା କଥା। କ୍ଲାସଟାକୁ ତମେ ନ କରିକିନା କିଛି ତମର ଇଣ୍ଟର୍ନସିପ ଥିଲ, କୁଆଡ଼େ ଯିବା କଥା, ସେଟା ନ ଯାଇକିନା ତମେ ଆସିକିନା ରାଲିରେ ଯୋଗ
ପିଲାଙ୍କ ପାଇଁ, ପିଲାଙ୍କ ପାଇଁ ୟୁନିଭର୍ସିଟି, ଏତିକି ମନେ ରଖ। ଆମେ ଅଛୁ ତୁମମାନଙ୍କ ପାଇଁ, କିନ୍ତୁ ଶାନ୍ତି ଶୃଙ୍ଖଳାର ସହ ଗୋଟେ ଯୋଉ ବାଟରେ ଯିବା କଥା ଯା।
ମ୍ୟାଡ଼ାମ, ଏଇ ଜିନିଷଟା ଗତ ବର୍ଷରୁ ହେଇଥିଲା ନା ହେଇନଥିଲା?
ହେଇଥିଲା।
ନା ହେଲାନି କାହିଁକି? ଉଠିଲାନି?
ସାର୍, ଆଜି
ମୁଁ ସରକାର ନୁହେଁ।
ଆଜ୍ଞା, ସେଇଟା
ଡିସିସନଟା ଗଭର୍ଣ୍ଣମେଣ୍ଟର ହୁଏ, ଏଇଠି ହୁଏନି।
ସେଟା ଗଭର୍ଣ୍ଣମେଣ୍ଟର।
ମ୍ୟାଡ଼ାମ, ଆପଣ ଟିକେ ମୋ କଥା ଟିକେ ମାଇଣ୍ଡ କରିବେ। ମୁଁ ଆପଣଙ୍କୁ ମାନେ ଆପଣ ମାନେ ପୁଅ ହିସାବରେ ଆପଣଙ୍କୁ ପଚାରୁଛି। ନା ନା, ଆପଣ ଟିକେ କହୁନାହାନ୍ତି ମ୍ୟାଡ଼ାମ, ଆପଣ ଟିକେ କହିଦେଇ ଯାଆନ୍ତୁ ମ୍ୟାଡ଼ାମ। ଆପଣ ମ୍ୟାଡ଼ାମ, ଆପଣ କେତେଥର କୋଅର୍ଡିନେଟରକୁ ପଚାରିଲେ, କେତେଥର ଏଚଓଡି ପଚାରିଲେ, ପିଲାଙ୍କର ଏଇଆ ହେଲା କି ନାହିଁ? କେତେଥର ଆପଣ ଫୋନ୍ କରି ପଚାରିଲେ?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।